ଏଥର ଆସିବେ ତ ଦୀନେଶ, ନା ପୁଣି ଠକିଦେବେ? ମହିଳା କମିଶନରେ ବ୍ରହ୍ମପୁରର ଦୀପିକା ନ୍ୟାୟ ଦାବି କରି ମହିଳା କମିଶନଙ୍କ ନିକଟରେ ହେଲେ ହାଜର। ପୁଅକୁ ବାପାର ପରିଚୟ ଦେବା ପାଇଁ ଦୀର୍ଘ ଦିନ ଧରି ଜାରି ରହିଛି ଲଢେଇ। ମହିଳା କମିଶନରେ ବ୍ରହ୍ମପୁରର ଦୀପିକା ଆସନ୍ତାକାଲି ଉଭୟ ପକ୍ଷ ହାଜର ହେବାକୁ ବ୍ରହ୍ମପୁର ଏସ୍ପିଙ୍କ ଜରିଆରେ ନୋଟିସ୍ କରିଛନ୍ତି ମହିଳା କମିଶନ। ତା ପୂର୍ବରୁ ଭୁବନେଶ୍ୱର ଆସି ମହିଳା କମିଶନଙ୍କୁ ଭେଟିଛନ୍ତି ଦୀପିକା। ନିଜ ପ୍ରତିକ୍ରିୟାରେ ସେ କହିଛନ୍ତି, ସେ ପୂର୍ବରୁ ବହୁବାର ନୋଟିସ୍ ହେଉଥିଲେ ମଧ୍ୟ ଦୀନେଶ ନୋଟିସକୁ ଗ୍ରହଣ କରୁନଥିଲେ। ଏଥର ନୋଟିସ୍ ଗ୍ରହଣ କରିଥିବାରୁ ଆସନ୍ତାକାଲି ଉଭୟ ପକ୍ଷ ହାଜର ହୋଇପାରନ୍ତି।
ସେ ଆରଥର ତ ଆସିନଥିଲେ, ନୋଟିସ୍ ଯେହେତୁ ରିସିଭ୍ କରିନଥିଲେ। ଚାରିଥର ଯାକ ଯାଇଥିଲା, ବଟ୍ ତାଙ୍କେ ରିସିଭ୍ କରିନଥିଲେ। ଯେହେତୁ ମହିଳା କମିଶନର ମ୍ୟାଡ଼ାମ୍ ତାଙ୍କେ ଗୋଟେ IIC ସାର୍ଙ୍କୁ, SP ସାର୍ଙ୍କୁ ଗୋଟେ ଲିଖିତ ଆକାରରେ ଚିଠି କରିବା ଚାହୁଁଥିଲେ ଆଉ ଇମେଲ୍ ବି ପଠେଇଥିବେ ବୋଧେ। ଆଉ ଦେଖାଯାଉ, ମୁଁ ଗୋଟେ ଆଶାରେ ଅଛି କି ନିଶ୍ଚିତ ତାଙ୍କେ କାଳେ ପୋଲିସକୁ ଯେତେବେଳେ, ମାନେ SP ସାର୍ଙ୍କୁ ଯେତେବେଳେ ଜଣେଇଛନ୍ତି, ତ ନିଶ୍ଚିତ ଏଠି ପହଞ୍ଚିଥିବେ ବୋଲିକି। ଯେତେ ପର୍ଯ୍ୟନ୍ତ ଆଜ୍ଞା ଦେଖନ୍ତୁ ମୋ ପିଲାକୁ ବାପାର ପରିଚୟଟା ମିଳିନି, ସେତେ ପର୍ଯ୍ୟନ୍ତ ମୁଁ ଉଠିବାର ନାହିଁ। ପୂର୍ବରୁ ଆଜ୍ଞା ଦେଖନ୍ତୁ ସେଇଟା ଗୋଟେ ବାହାନା କରିଥିଲେ ନୋଟିସ୍ ମାନେ ରିସିଭ୍ ନ କରିକି। ଯଦି ମୁଁ ହୋପ୍ କରୁଛି ଆଜି କେଜାଣି ନିଶ୍ଚିତ ଆସିଥିବେ ବୋଲିକି, କାରଣ IIC ସାର୍ଙ୍କୁ ଥ୍ରୁରୁ ଗୋଟେ ଚିଠି ଆକାରରେ ଜଣେଇଥିବେ। ଦେଖାଯାଉ ଯଦି ଆସିନଥିବେ କ'ଣ ଆକ୍ସନ୍ ନେଉଛନ୍ତି।
କ'ଣ ହବ ଆମେ ଜାଣିଛୁ କି? ମାନେ ଆମକୁ ତ ଡକେଇଥିଲେ 13 ତାରିଖରେ ଆସିବା ପାଇଁ, ଆଉ 13ରେ ତ ଆସିଛୁ। ଏବେ କ'ଣ ହବ ଦେଖାଯିବ। ଆଉ କ'ଣ ଝିଅ ପିଲାକୁ ନ୍ୟାୟ ମିଳୁଛି ମହିଳା କମିଶନର ପାଖରେ, ସେଇଟା ଅପେକ୍ଷାରେ ଆମେ ଅଛୁ। ଆଉ ମହିଳା କମିଶନର ଏତେ ବଡ଼ ନାଁ, ଆଉ ଝିଅମାନଙ୍କୁ କେମିତି ନ୍ୟାୟ ମିଳୁଛି ସେଥିପାଇଁ ବୋଲି ଆଜି ଆସିଛୁ। ଆଉ ଯାହାହେଲେ ଦୀପିକା ପାଇଁ ଦୀନେଶ ଆସିବ, ଦୀନେଶ ଆସିଲେ କ'ଣ କହୁଛି କ'ଣ ନାହିଁ ତାହା ଦେଖାଯିବ ଆଉ କ'ଣ।
ତେବେ ଦୀପିକାଙ୍କ ଅଭିଯୋଗ ଅନୁସାରେ ବ୍ରହ୍ମପୁର ଦେଶୀ ବେହେରା ସାହିର ଦୀନେଶଙ୍କ ସହିତ ତାଙ୍କର ସମ୍ପର୍କ ଥିଲା। ଏଥିରୁ ଉଭୟଙ୍କର ଏକ ପୁଅ ମଧ୍ୟ ହୋଇଛି। ସେହି ପୁଅକୁ ବାପାର ପରିଚୟ ଦେବା ପାଇଁ ଦୀନେଶଙ୍କ ଘର ଆଗରେ ସେ 2 ମାସରୁ ଅଧିକ ସମୟ ହେଲାଣି ଧାରଣା ଦେଇଛନ୍ତି, କିନ୍ତୁ କିଛି ବି ଲାଭ ମିଳୁନି। ତେଣୁ ନ୍ୟାୟ ପାଇଁ ଭୁବନେଶ୍ୱର ମହିଳା କମିଶନଙ୍କ ନିକଟରେ ହାଜର ହୋଇଛନ୍ତି ଦୀପିକା।
ମୁଁ ଏବେ ଫାଇଲରୁ କାଢ଼ି ଦେଖୁଥିଲି ଯେ ତାଙ୍କର କାଲି ଡେଟ୍ ଅଛି। ଅପୋଜିଟ୍ ପାର୍ଟି ମଧ୍ୟ ଆମର ଏସ୍ପିଙ୍କ ମାଧ୍ୟମରେ ନୋଟିସ୍ କରାଯାଇଛି। ସେମାନେ କମିଶନରେ ହାଜର ହେଲେ ଆମେ ଦୁଇ ପକ୍ଷ ମଧ୍ୟରେ ଆଲୋଚନା କରିବୁ। ଯାହା ନିର୍ଯାସ ବାହାରିବ ନିଶ୍ଚିତ ଭାବରେ ଦୁହିଁଙ୍କ ପାଇଁ ଭଲ ହେବ।
ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।